ପୁଣି ରେଡ୍ ଜୋନ୍ ମୁହାଁ ଭୁବନେଶ୍ବର। ବର୍ଦ୍ଧିତ ସଂକ୍ରମଣକୁ ନେଇ ବଢ଼ୁଛି ଚିନ୍ତା। ବିଏମ୍ସିର ଟାର୍ଗେଟରେ ସ୍କୁଲ ଛାତ୍ରଛାତ୍ରୀ। 7 ଦିନରେ 100% ଟିକାକରଣ ଲକ୍ଷ୍ୟ। ଚିନ୍ତା ବଢ଼ାଉଛି ଭୁବନେଶ୍ୱରର ସଂକ୍ରମଣ। ଉପରମୁହାଁ କରୋନା ଗ୍ରାଫ। ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ ଅଧିକାଂଶ ସ୍ଥାନୀୟ ସଂକ୍ରମିତ। ଟିକାକରଣରେ ରାଜ୍ୟକୁ ସଫଳତା ମିଳିଥିଲେ ସୁଦ୍ଧା 12ରୁ 14 ବର୍ଷ ବୟସ ବର୍ଗଙ୍କ ଟିକାକରଣ ଉତ୍ସାହଜନକ ନୁହେଁ। ବିଏମ୍ସିର ଫୋକସ୍ରେ ଏହି ସମ୍ବେଦନଶୀଳ ବର୍ଗ। ଛାତ୍ରଛାତ୍ରୀଙ୍କ ଟିକାକରଣକୁ ଗୁରୁତ୍ୱ ଦେଇ ସ୍କୁଲସ୍ତରରେ ଟିକାକରଣକୁ ବ୍ୟାପକ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବିଏମସି କମିଶନର। ସ୍କୁଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ତାଲିକା ପ୍ରସ୍ତୁତ କରି 7 ଦିନ ମଧ୍ୟରେ 100% ଟିକାକରଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଲକ୍ଷଣ ଥିବା ଛାତ୍ରଛାତ୍ରୀଙ୍କୁ ସ୍କୁଲ ନ ଆସିବାକୁ ପରାମର୍ଶ ଦିଆଯାଇଛି।
12ରୁ 14 ବର୍ଷ ପିଲାମାନେ ସବୁ ସ୍କୁଲ ଗଇ, ତେଣୁ ସେ ସ୍କୁଲ ସବୁ ସ୍କୁଲ ଗୁଡ଼ାକରେ ଆମେ ଯଦି କଭର କରିପାରିବା, 12ରୁ 14 ବର୍ଷ ପିଲାଙ୍କର କଭରେଜ ହେଇଯିବ। ତେଣୁ ଆମେ ସବୁ ସ୍କୁଲମାନଙ୍କରେ ଆମେ ଟୀକା ଦେବା ଆରମ୍ଭ କରିସାରିଛୁ। ଏ ସପ୍ତାହ ଭିତରେ ସବୁ ସ୍କୁଲମାନଙ୍କୁ କେମିତି କଭର କରିବୁ ବୋଲି ଟାର୍ଗେଟ୍ ରଖିଛୁ ଏବଂ ସେହି ଅନୁଯାୟୀ ସବୁ ସ୍କୁଲକୁ କମିଶନର ସାର୍ ଇନଷ୍ଟ୍ରକ୍ସନ୍ ମଧ୍ୟ ଦେଇଛନ୍ତି।
ଆମର ବିଏମ୍ସିର ଅନରେବୁଲ୍ କମିଶନର ମହୋଦୟ ଏକଦମ ଷ୍ଟ୍ରିକ୍ଟଲି ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଥିଲେ, 12 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ ସମସ୍ତ ପିଲାମାନେ ସମସ୍ତେ ଭ୍ୟାକ୍ସିନେଟେଡ଼ ହେବେ ଏବଂ ଯେପରି ପିଲାମାନେ ଯଦି କାହାର ଥଣ୍ଡା ଜ୍ୱର ହେଇଥାଏ, ତାହେଲେ ସେମାନଙ୍କୁ ନ ଆସିବାକୁ କୁହାଯିବ।
କରୋନାକୁ ମାତ୍ ଦେବାକୁ ଟିକା ଏକ ସଞ୍ଜୀବନୀ। ଟିକା ଯୋଗୁଁ ଦେଶରେ 42 ଲକ୍ଷ ଲୋକଙ୍କ ଜୀବନ ବଞ୍ଚିପାରିଛି। ବର୍ତ୍ତମାନ ଚତୁର୍ଥ ଲହରରେ ଲକ୍ଷଣ ଜଣାପଡ଼ୁନଥିଲେ ବି ଗୁରୁତର ରୋଗୀ ତଥା ଟିକା ନେଇନଥିବା ବ୍ୟକ୍ତି ଅଧିକ ସତର୍କ ହେବାକୁ ପଡ଼ିବ। 12ରୁ 14 ବର୍ଷ ବର୍ଗର ସ୍କୁଲ ଛାତ୍ରଛାତ୍ରୀଙ୍କ ଟିକାକରଣ ପାଇଁ ବିଏମ୍ସି ନେଇଥିବା ପଦକ୍ଷେପ ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଟିକାକରଣ ସହିତ ଟେଷ୍ଟିଂ ମଧ୍ୟ ଜରୁରୀ। ଟେଷ୍ଟିଂ ଦ୍ୱାରା ଭ୍ୟାରିଏଣ୍ଟ ଚିହ୍ନଟ ହୋଇପାରିବ ବୋଲି ସେ ପରାମର୍ଶ ଦେଇଛନ୍ତି।
ସବୁଠୁ ବେଷ୍ଟ ଫର୍ମ ଅଫ୍ ପ୍ରୋଟେକ୍ସନ୍ ରହିଲା ଭ୍ୟାକ୍ସିନେସନ୍। ତେଣୁ ଭ୍ୟାକ୍ସିନେସନ୍ ଯଦି ଆମେ ଦେଇପାରିବା, ସିଡ୍ୟୁଲ୍ ଭ୍ୟାକ୍ସିନେସନ୍ ସ୍କୁଲରେ ଦେଲେ ସେଇଟା 100% ଇଫେକ୍ଟିଭ୍ ରହିବ। ଆଉ ତେଣୁ ସେଇଟା ଆମେ ଟ୍ରାକ୍ ରଖିପାରିବା, କେଉଁମାନେ ପିଲାମାନେ ଭ୍ୟାକ୍ସିନେସନ୍ ନେଲେ ତାର କ'ଣ ସାଇଡ଼୍ ଇଫେକ୍ଟ ହେଉଛି ଏବଂ ତାଙ୍କର ନେକ୍ସଟ ଭ୍ୟାକ୍ସିନେସନ୍ଟା କେବେ ହେବ, ତାକୁ ଅଲ୍ ପ୍ଲାନ୍ କରି ଭଲରେ ଦେଇହେବ। ମୋ ମତରେ ବହୁତ ଭଲ ଡିସିସନ୍ଟା ନିଆହେଇଛି।
12ରୁ 14 ବର୍ଷ ବର୍ଗଙ୍କ ପାଇଁ ପୂର୍ବରୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକା ଦିଆଯାଉଥିଲା। ତେବେ ସ୍କୁଲ ଖୋଲିଲା ପରେ ପିଲାଙ୍କ ଟିକାକରଣରେ ବାଧା ସୃଷ୍ଟି ହୋଇଥିଲା। ବର୍ତ୍ତମାନ ସ୍କୁଲସ୍ତରରେ ଟିକାକରଣ କରାଯିବା ପରେ ସମସ୍ୟାର ସମାଧାନ ହେବା ସହ ଏହି ବର୍ଗର ସମସ୍ତଙ୍କ ଟିକାକରଣ ହୋଇପାରିବ ବୋଲି ଆଶା ରଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବନବୀର ନାୟକଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।